ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଏଇ ଯେଉଁ ଭକ୍ତି କ'ଣ, ଆଉ ଭକ୍ତି କରିବା ଦ୍ୱାରା କ'ଣ ସମସ୍ତ ସମସ୍ୟା ସମାଧାନ ହେଇପାରିବ? ତ ଆକ୍ଚୁଆଲି ଦେଖନ୍ତୁ, ଆମେ ଯେଉଁ କୁହନ୍ତି ଆମର ଧର୍ମ ହେଉଛି ସନାତନ ଧର୍ମ। ତ ସନାତନ ଧର୍ମର ମାନେ ହେଲା, ସନାତନ ମାନେ ହେଲା ଚିରନ୍ତନ। ଧର୍ମ ମାନେ ଯେମିତି ଆପଣ ଦେଖନ୍ତୁ, ପାଣିର ଧର୍ମ ହେଉଛି ତରଳତା, ଚିନିର ଧର୍ମ ହେଉଛି ମିଠା ଲାଗିବ। ଗୋଟେ ଦ୍ରବ୍ୟର ଯେଉଁ ଧର୍ମଟା ଯଦି ଆପଣ କାଢ଼ି ନେବେ, ତାହେଲେ ସେଇ ଦ୍ରବ୍ୟର ଆଉ ଅସ୍ତିତ୍ୱଟା ରହିବନି। ତେଣୁ ସେଇ ହିସାବରେ ମଣିଷର ଧର୍ମ କିମ୍ବା ଯେତେ ଜୀବଜନ୍ତୁ ଅଛନ୍ତି ତାଙ୍କର ଧର୍ମ ହେଉଛି ଭଲ ପାଇବା। କାହାକୁ ଭଲ ପାଏ ନା ସବୁ ଜୀବଜନ୍ତୁଙ୍କୁ ଭଲ ପାଏ। କେଉଁଥିପାଇଁ ଭଲ ପାଏ ନା ଏଇଥିପାଇଁ ଯେ ଆକ୍ଚୁଆଲି ଭଗବାନ ଭଗବତ ଗୀତାରେ କହୁଛନ୍ତି, ସର୍ବଯୋନିଷୁ କୌନ୍ତେୟ ଅହಂ ବୀଜପ୍ରଦ ପିତା। ଯେତେ ଜୀବଜନ୍ତୁ ଆମେ ଦେଖୁଛନ୍ତି, ଆକ୍ଚୁଆଲି ବୀଜ ପ୍ରଦାନକାରୀ ପିତା ହେଉଛନ୍ତି କିଏ ନା କୃଷ୍ଣ। ତେଣୁ ସେଇ ହିସାବରେ ଆମେ ଯଦି କୃଷ୍ଣଙ୍କୁ ଭଲ ପାଇଲେ ଆଉ ଗ୍ରହଣ କଲେ ଯେ ସିଏ ହେଉଛନ୍ତି ବୀଜ ପ୍ରଦାନକାରୀ ପିତା, ତେଣୁ ଆମେ ସମସ୍ତେ ଜୀବଜନ୍ତୁକୁ ଭଲ ପାଇପାରିବା। କାରଣ ଆମେ ତ ଦେଖିବା ଯେ ସବୁ ଜୀବଜନ୍ତୁ ଆମର ଗୋଟେ ଫ୍ୟାମିଲି ଭଳି। ଆମେ ଯେଉଁ କୁହନ୍ତି ବସୁଧୈବ କୁଟୁମ୍ବକମ୍, ତାହେଲେ ଆମେ ସମସ୍ତେ କମ୍ପ୍ଲିଟ୍ ବସୁଧାଟା ଗୋଟେ କୁଟୁମ୍ବ ଭଳି। ତ ସେଇ ହିସାବରେ ଆମେ ସମସ୍ତଙ୍କୁ ଭଲ ପାଇପାରିବା। ଆଉ ଏଇଟା ହେଉଛି ଆମର ଧର୍ମ, ଆଉ ଏଇଟା ହେଉଛି ସନାତନ ଧର୍ମ। ଯେମିତି ଆପଣ ଦେଖନ୍ତୁ, ଧର ଯେ ଆପଣ ଘରଠାରୁ ଏବେ ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି କିମ୍ବା ପଢ଼ାପଢ଼ି କରୁଛନ୍ତି, ଆପଣ ଦେଖିବେ ଯଦି ପ୍ରତି 2-3 ଦିନରେ ଆପଣ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହୁଅନ୍ତି, ତାହେଲେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। କେଉଁଥିପାଇଁ? ଏଇଟା ଯଦି ଆପଣ ଲଜିକାଲି ଦେଖିବେ କ'ଣ ବେନିଫିଟ୍ ଏସବୁ ହିସାବରେ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେଲେ ତା ମାନେ ନୁହେଁ ଯେ ଆପଣଙ୍କ କମ୍ପାନୀ ଆପଣଙ୍କୁ ବେଶୀ ହାଇକ୍ ଦେବ କିମ୍ବା ଷ୍ଟୁଡେଣ୍ଟ ଯିଏ ପଢ଼ୁଛନ୍ତି ତାଙ୍କୁ ଭଲ ମାର୍କ ମିଳେ, ସେମିତି କିଛି ନୁହେଁ। କିନ୍ତୁ ଯେହେତୁ ଆପଣ ଗୋଟେ ଖୋଜୁଛନ୍ତି ଆମେ ସମସ୍ତେ ଭଲ ପାଇବା, ଆଉ ଆମେ ଅରିଜିନ୍ ହେଉଛି ଆମ ପ୍ୟାରେଣ୍ଟସ୍, ଏଇ ଜନ୍ମରେ ତାଙ୍କ ସହିତ ଲଭିଂ ରିଲେସନସିପ୍ରେ ଯେହେତୁ ଅଛନ୍ତି, ଆମେ ସୁଖ ଦୁଃଖ ତାଙ୍କ ସହିତ ଆଲୋଚନା କଲେ ଆମେ ଭଲ, ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳିଯାଉଛି। ତ ସେମିତି ଟାଇପ୍ର ଯେମିତି ଏଇ ଜନ୍ମର ଅରିଜିନ୍ ଆମ ପ୍ୟାରେଣ୍ଟସ୍, ସେମିତି ଆମର ଯେଉଁ ଆକ୍ଚୁଆଲି ଅରିଜିନ୍ ହେଉଛି ଯେହେତୁ କୃଷ୍ଣଙ୍କ ଠାରୁ, ତେଣୁ ତାଙ୍କୁ ଯେତେବେଳେ ଆମେ ଭଲ ପାଇବାରେ ରିଲେସନସିପ୍ ତାଙ୍କ ସହିତ ବାନ୍ଧିବା, ତାଙ୍କ ସହିତ ସୁଖ ଦୁଃଖ ହେବା, ତେଣୁ ଅଲ୍ଟିମେଟଲି ସବୁ ଜିନିଷ ଆମକୁ ମିଳିବ। ସେଇଥିପାଇଁ ଭଗବାନ 18 ଚାପ୍ଟରରେ କହୁଛନ୍ତି, ମଚ୍ଚିତା ସର୍ବ ଦୁର୍ଗାଣି ମତ୍ପ୍ରସାଦ ତରିଷ୍ୟସି ଅପିଚେତ ତୁମ ଅହଙ୍କାର ନାଶ୍ରୁଷ୍ୟସି ବିନାଶସ୍ୟସି। ତ କହୁଛନ୍ତି ଯଦି ମୋ ସହିତ ହୃଦୟର ସହିତ ଭଲ ପାଇବାରେ ରିଲେସନସିପ୍ ବାନ୍ଧିବ, ତେଣୁ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ମୁଁ ପାର କରିଦେବି। କିନ୍ତୁ ଯଦି ଅହଙ୍କାର ବଶତଃ ତୁମେ ମୋ ସହିତ ସମ୍ପର୍କ ନ ବାନ୍ଧ, ତାହେଲେ ବିନାଶ ହେଇଯିବ। ତ ଏଇଠି କହୁଛନ୍ତି ଯେ ତାହେଲେ ଆମର ଧର୍ମ, ଆମେ ଯେଉଁ କହୁଛନ୍ତି ଭକ୍ତି ଯେଉଁଟା, ତାମାନେ କୃଷ୍ଣଙ୍କ ସହିତ ଏଇ ଯେଉଁ ଭକ୍ତିରେ ଆମେ ଯେତେବେଳେ ଲୀନ ହେବା, ସବୁ ଜୀବଜନ୍ତୁକୁ ଆମେ ଭଲ ପାଇପାରିବା। ଆଉ ଏଇଟା ହିଁ ଆକ୍ଚୁଆଲି ଆମେ ଖୋଜୁଛନ୍ତି, ତେଣୁ ଅଲ୍ଟିମେଟଲି ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳିଯିବ। ତା ସହିତ ଭଗବାନଙ୍କ ସହିତ ଯେତେବେଳେ ଆମେ କନେକ୍ଟ ହେଲେ, ସବୁ ପ୍ରକାର ଦୁଃଖ କଷ୍ଟ ଯାହା ବି ଆସୁଛି, ଭଗବାନ କହିଲେ ଯେ ମୁଁ ସେଥିରୁ ବାହାର କରିଦେବି। ତେଣୁ କିନ୍ତୁ କ'ଣ ହୁଏ ନା ଅହଙ୍କାର ବଶତଃ ଆମେ ସେଇ ଯେ କୃଷ୍ଣଙ୍କୁ ମାନେ ଭଗବାନ ବୋଲି ଗ୍ରହଣ କରିପାରନ୍ତିନି, ଆଉ ଆମର ବୀଜ ପ୍ରଦାନକାରୀ ପିତା ବୋଲି ଗ୍ରହଣ କରିପାରନ୍ତିନି। ତେଣୁ ମୋର ଅନୁରୋଧ, ଯଦି ଆମେ ଏଇ ଜିନିଷଟା ଆକ୍ସେପ୍ଟ କରିପାରିବା, ତାହେଲେ ଆମେ ସବୁବେଳେ ପାଇଁ ସୁଖରେ ରହିବା। ଆମର ଯାହା ବି ଦୁଃଖ କଷ୍ଟ ଅଛି, ଭଗବାନ ତାକୁ ନିବାରଣ କରିଦେବେ। ହରେ କୃଷ୍ଣ।